କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଆସନରୁ ଲଢ଼ିବା ଚର୍ଚ୍ଚାକୁ ନେଇ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ନୃସିଂହ ସାହୁ। କହିଛନ୍ତି, ଉପରେ ଧରାଧରି କରି ଧର୍ମେନ୍ଦ୍ର ପ୍ରଧାନ ପତିଆରା ଦେଖାଉଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ତାଙ୍କର କିଛି ପ୍ରଭାବ ନାହିଁ। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ସବୁବେଳେ ବିଜେଡି ସପକ୍ଷରେ ଯାଉଛି। ଆଗକୁ ବି ଢେଙ୍କାନାଳରେ ବିଜେଡି ବାଜିମାତ କରିବ ବୋଲି କହିଛନ୍ତି ବିଧାୟକ। ଏହାର ଜବାବ ଦେଇଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ରାଜନୈତିକ ଉତ୍ଥାନରେ ବିଜେଡିର କୌଣସି ଭୂମିକା ନାହିଁ।
ସିଏ ତାଙ୍କର କ୍ଷେତ୍ର ପ୍ରସ୍ତୁତ କରିବେ, କିନ୍ତୁ ଲୋକ ତାଙ୍କୁ ଗ୍ରହଣ କରିବେନି। ଗ୍ରହଣ କରିନାହାନ୍ତି ଅତୀତରେ, ଏବେ ବି କରିବେନି। ଆଉ ତାଙ୍କର ଯେଉଁ ଚାଲିଚଳଣି, ଢଙ୍ଗ ରଙ୍ଗ, ତାଙ୍କର ଯେଉଁ କାର୍ଯ୍ୟକଳାପ, ସେଥିରେ ଢେଙ୍କାନାଳବାସୀ ସବୁ ଜାଣିଛନ୍ତି।
କ'ଣ ଜାଣିଛି?
ଜାଣିଛନ୍ତି ସେ ତାଙ୍କ କାର୍ଯ୍ୟକ୍ରମ ଠିକ୍ ନାହିଁ, ଲୋକଙ୍କ କଥା ଶୁଣନ୍ତିନି, କିଛି ନାହିଁ। ତେଣୁ
କେନ୍ଦ୍ରମନ୍ତ୍ରୀ ତାଙ୍କର କିଛି ନାହିଁ?
କିଛି ନାହିଁ।
ମୋଦିଙ୍କ ପାଖରେ ବସୁଛନ୍ତି, ଏତେ ବଡ଼।
ସିଆଡ଼େ ଧରାଧରି କରିକିରି ସିଆଡ଼େ ସେ ହେଉଛନ୍ତି, କିନ୍ତୁ ତଳ ସ୍ତରରେ ତାଙ୍କର କିଛି ନାହିଁ।
ଗ୍ରାଉଣ୍ଡରେ ସଂଗଠନ ନାହିଁ।
ଗ୍ରାଉଣ୍ଡରେ କିଛି ସଂଗଠନ ନାହିଁ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ଥାନ ବିଜେଡି କରେଇନି, ସାଧାରଣ ଲୋକ ଗ୍ରହଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଦେଶର ନେତା ହିସାବରେ। ତେଣୁକରି ମୋ କହିବା କଥା ହେଲା ଯେ ପାଗଳଙ୍କ ଭଳି ପ୍ରଳାପ କରିବା ଅପେକ୍ଷା ବରଂ ସେ କଥାକୁ ଗ୍ରହଣ କରନ୍ତୁ ଯେ ଭାରତୀୟ ଜନତା ପାର୍ଟି କାଲି ସରକାର କଲେ ଏକ ଉନ୍ନତ ମାନର ବିକାଶୋନ୍ମୁଖୀ ସରକାର ତିଆରି କରିବ। ସେ କଥାକୁ ଗ୍ରହଣ କରନ୍ତୁ। ବିଜୁ ଜନତା ଦଳର ନେତାମାନେ ନିଜ ଚାକିରି ବଞ୍ଚାଇବାର ପ୍ରକ୍ରିୟାରୁ ଥରେ ନିଜକୁ ବିରତ ରଖନ୍ତୁ।